ମାଲକାନଗିରି ସହରରେ ଆଜିଠାରୁ 7 ଦିନିଆ ଲକଡାଉନ ଆରମ୍ଭ ହୋଇଛି। 13 ତାରିଖ ମଧ୍ୟରାତ୍ରିରୁ 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି କଟକଣା ଲାଗୁ ହୋଇଛି। ମାଲକାନଗିରି ଜିଲ୍ଲାର ଦୁଇଟି ସହରାଞ୍ଚଳରେ ସଟ୍ଡାଉନ ଘୋଷଣା କରାଯାଇଛି। ମାଲକାନଗିରି ପୌରାଞ୍ଚଳ ବାଲିମେଳା ଏନ୍ଆଇସିରେ ସଂକ୍ରମଣକୁ ରୋକିବା ପାଇଁ କଡ଼ାକଡ଼ି କଟକଣା ପାଳନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କିନ୍ତୁ କଟକଣାକୁ ବେଖାତିର କରାଯାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ପରିବା ସଉଦା ଦୋକାନରେ ଲୋକଙ୍କ ଭିଡ଼ ଜମି ରହୁଛି ଏବଂ ଔଷଧ ଦୋକାନଗୁଡ଼ିକରେ ମଧ୍ୟ ସାମାଜିକ ଦୂରତାକୁ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାର ଏହି ଦୁଇ ସହରାଞ୍ଚଳରେ କିଛିଦିନ ମଧ୍ୟରେ ଅଧିକରୁ ଅଧିକ କରୋନା ପଜିଟିଭ ମାମଲା ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ଏହି ସମୟରେ ଟ୍ୟାକ୍ସି, ଅଟୋ ରିକ୍ସାର ଚଳପ୍ରଚଳ ଉପରେ କଟକଣା ଲାଗିଛି। ତେବେ ସ୍ୱାସ୍ଥ୍ୟ ସେବାରେ ଜଡ଼ିତ ଗାଡ଼ି ଚଳପ୍ରଚଳ କରିପାରିବ। ସେହିପରି ଜରୁରୀକାଳୀନ ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଯାତାୟାତ କରିପାରିବ। ଔଷଧ ଦୋକାନକୁ ଛାଡ଼ି ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, ଅଫିସ, ଶିଳ୍ପ, ଗୋଦାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଛନ୍ତି। ଦେବବ୍ରତ, ମାଲକାନଗିରିରେ ଯେମିତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, ଏହାକୁ ଆଖି ଆଗରେ ରଖି 7 ଦିନିଆ ସଟ୍ଡାଉନ କରାଯାଇଛି। ଏହି ସଟ୍ଡାଉନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଚିନ୍ତାଜନକ। ସାମାଜିକ ଦୂରତା ନାହିଁ, ଲୋକଙ୍କର ଜନଗହଳି ବା ଲୋକଙ୍କର ଭିଡ଼ ମଧ୍ୟ ଅଧିକ ରହୁଛି। ତେବେ ନିୟମକୁ କେତେ ଦୂର କଡ଼ାକଡ଼ି ପାଳନ କରାଯାଉଛି ସେଠି?
ନିଶ୍ଚିତ ଭାବରେ ଲିପି, ଆପଣ ଦେଖିବେ ଗତକାଲି 2 ଦିନିଆ ସଟ୍ଡାଉନ୍ ଶେଷ ହୋଇଛି। ଆଜିଠାରୁ 7 ଦିନିଆ କଡ଼ାକଡ଼ି ଲକଡାଉନ୍ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଏହାରି ଭିତରେ କିନ୍ତୁ କୁହାଯାଇପାରେ ଆଜି ପୁଣି 14 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 36 ପଜିଟିଭ୍ ଚିହ୍ନଟ ହୋଇଥିଲେ। ବିଶେଷ କରି ମାଲକାନଗିରି ପୌରାଞ୍ଚଳ ଏବଂ ବାଲିମେଳା ଏନ୍ଏସିରେ ଏହିସବୁ ପଜିଟିଭ୍ ମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ସଂକ୍ରମଣକୁ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନର ନିଷ୍ପତ୍ତି ନିଆଯାଇଛି। ତେବେ ଦେଖିପାରୁଥିବେ ମାଲକାନଗିରିର ଭିଡ଼ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଲୋକଙ୍କ ମଧ୍ୟରେ ପ୍ୟାନିକ୍ ରହିଛି ଏବଂ ଦେଖିପାରୁଛନ୍ତି ଗୋଟିଏ ପ୍ୟାନିକ୍ ବାଇଂର ସିଚୁଏସନ୍ ବର୍ତ୍ତମାନ ମାଲକାନଗିରିରେ ଦେଖାଯାଉଛି। ଆପଣ ଯଦି ଦେଖିପାରୁଥିବେ ଔଷଧ ଦୋକାନର ଭିଡ଼ ଯଦି ଆପଣ ଦେଖିପାରୁଥିବେ ଏବଂ ଯେଉଁ ବିଭିନ୍ନ ସଉଦାପତ୍ର ଦୋକାନ ଆପଣ ଯଦି ଦେଖିପାରୁଥିବେ, ସେଠାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ଲୋକଙ୍କ ମଧ୍ୟରେ ଗୋଟିଏ ପ୍ୟାନିକ୍ ରହିଛି। ଆଗାମୀ 7 ଦିନ ପାଇଁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ହୁଏତ ଆଗାମୀ କିଛି ଦିନ ପାଇଁ ସଟ୍ଡାଉନ୍ କିମ୍ବା ଲକଡାଉନ୍ ଆହୁରି ବୃଦ୍ଧି ହୋଇପାରେ। ତେଣୁ ଲୋକେ ନିଜ ନିଜ ସଉଦାପତ୍ର, ପନିପରିବା କିଣିବାରେ ବ୍ୟସ୍ତ ଏବଂ ପନିପରିବା ଏବଂ ସଉଦାପତ୍ରକୁ କେମିତି ଘରେ ଗଚ୍ଛିତ ରଖିବେ ସେଥିପାଇଁ ଆପଣ ଦେଖିପାରୁଥିବେ ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ବିଶେଷ କରି ଆପଣ ଜାଣିଥିବେ କେବଳ ପନିପରିବା, ସଉଦା ଦୋକାନ ଏବଂ ଔଷଧ ଦୋକାନକୁ ଅନୁମତି ଦିଆଯାଇଛି। ତେବେ ଆପଣ ଦେଖିପାରୁଥିବେ କେମିତି ଲୋକେ ଭିଡ଼ ଜମାଇଛନ୍ତି ଏବଂ ଯାହା ବିଭିନ୍ନ ସ୍ଥାନରୁ ମଧ୍ୟ ଭିଜୁଆଲ୍ସ ଆମ ପାଖରେ ଆସି ପହଞ୍ଚିଛି। ଦୋକାନ ବଜାରରେ ଏବେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଗହଳି ଆପଣ ଦେଖନ୍ତୁ। ଏ ହେଉଛି ଗୋଟିଏ ମେନ୍ ରୋଡ଼ର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏଠାରେ ଦେଖିଲେ ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ସଟ୍ଡାଉନର କୌଣସି ଲକ୍ଷଣ କିମ୍ବା ଲକଡାଉନର କୌଣସି ଲକ୍ଷଣ ଏଠାରେ ଦେଖିବାକୁ ମିଳୁନାହିଁ। ଲୋକେ ବସ୍ତା ବସ୍ତା ପନିପରିବା କିମ୍ବା ବସ୍ତା ବସ୍ତା ସଉଦା ବର୍ତ୍ତମାନ କିଣିବାରେ ଲାଗିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଭୟ ରହିଛି ହୁଏତ ଦୋକାନ ବଜାର କିଛି ଦିନ ପାଇଁ ବନ୍ଦ ରହିବ। ନିଶ୍ଚିତ ଭାବରେ କୁହାଯାଇପାରେ ଜିଲ୍ଲା ପ୍ରଶାସନର ସେଭଳି କିଛି ଏନଫୋର୍ସମେଣ୍ଟ ଏଠାରେ
ଦେଖିବା ପରେ ଗୋଟିଏ କଥା ଲାଗୁଛି, ଲୋକ ଚିନ୍ତାରେ ପଡ଼ିଛନ୍ତି, ସେଥିପାଇଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ବୋହି ନେଉଛନ୍ତି, ଯେଉଁଥିପାଇଁ ଲୋକଙ୍କର ଭିଡ଼ ମଧ୍ୟ ବାହାରେ ରହିଛି। କିନ୍ତୁ ଗୋଟିଏ ପ୍ରକାର ଆଉ ଗୋଟିଏ ଯଦି ଦେଖିବେ, ଏହି ଲକଡାଉନ ସଟ୍ଡାଉନକୁ ହୁଏତ ସେଇଭଳି ଭାବେ ପାଳନ କରାଯାଉନି ଯେମିତି କଡ଼ାକଡ଼ି ଭାବେ ପାଳନ କରାଯିବା କଥା। ଧନ୍ୟବାଦ ଦେବବ୍ରତ।